ବାବା ପ୍ରଣାମ। ଏଇଟା କି ପତ୍ର? ଏଇଟା କ'ଣ କରିବେ? ଏଇଟା କ'ଣ କାମ ଲାଗେ?
ଜୟ ଶ୍ରୀରାମ। ଏଇଟା ହେଉଛି ଅଶୋକ ପତ୍ର। ସୀତା ବସିଥିଲେ ଲଙ୍କାରେ ଅଶୋକ ବୃକ୍ଷ ମୂଳେ। ଏଇଟା ହେଉଛି ସେ ଅଶୋକ ପତ୍ର। ଏ ଅଶୋକ ପତ୍ର ଏଇଟା ମଧୁମେହ ପାଇଁ ବହୁତ କାମ କରେ। ଆଉ ଏ କଅଁଳିଆ ପତ୍ରକୁ ସକାଳୁ ସକାଳୁ ଯେଉଁମାନେ ଏ କଅଁଳିଆ ପତ୍ର ଏଇଭଳିଆ 4ଟା 5ଟା ଚୋବେଇ ଖାଇବ, ନହେଲେ ବାଟିକିରି ପିଇଦେବ, ମାନେ ତାକୁ 2-3 ଘଣ୍ଟା ଯାଏଁ ଭୋକ ବି ହେବନି। ମାନେ ନାସ୍ତା ଯେମିତି ସକାଳେ ଆମେ ନାସ୍ତା କରୁଛେ, ସେମିତି ଆକୁ ଯଦି ଖାଇଦେବ ଆଉ ନାସ୍ତା କରିବା ଦରକାର ନାହିଁ। ଆଉ ଗ୍ୟାଷ୍ଟ୍ରିକ୍ ବି ହେବନି। ମଧୁମେହ, ଯାହାର ଯେଉଁ ମଧୁମେହ, ଆର ଗୁଣ ହେଉଛି କଷା। କଷା ନିହାତି ଦରକାର ଆମକୁ ଶରୀର ପାଇଁ। ଆମେମାନେ କଷା ଖାଉନେ। ଆମେ କ'ଣ ଖାଉଛେ? ରାଗ, ମିଠା, ଖଟା, ଲୁଣ ଖାଇଦେଉଛେ। ଖଟା, ମିଠା, ରାଗ, ଲୁଣ ଖାଉଛେ। ଆଉ ଦୁଇଟା ଜିନିଷ ଆମେ ଛାଡ଼ି ଦେଉଛେ। ଏ ଦୁଇଟା ଜିନିଷ କ'ଣ ନା କଷା, ପିତା। ଡେଲି ଆମେ ଷଡ଼ ରସକୁ ବ୍ୟଞ୍ଜନ କରିବା କଥା, 6 ପ୍ରକାର ରସ। ହେଲେ ପ୍ରତ୍ୟେକ ମନୁଷ୍ୟ ଖଟା, ମିଠା ହିଁ, ରାଗ, ଲୁଣ ଏଇ ଚାରିଟାକୁ ହିଁ ଗ୍ରହଣ କରୁଛନ୍ତି। ଆଉ 6ଟା ଛାଡ଼ି, ଆଉ 2ଟା ଛାଡ଼ି ଦେଉଛନ୍ତି। ହେଲେ ଷଡ଼ ଋତୁ, ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, ଷଡ଼ ଋତୁ ତୁମ୍ଭ ଆଜ୍ଞାରେ ଚଳୁଛି, ମୋତେ ଖଞ୍ଜି ଦିଅ ଏତିକି ମାତ୍ର ହେ, ଆସ ମୋ ଅଙ୍କେ ବସ ପଦ୍ମ ପଲାଶ ନେତ୍ର ହେ। ତ 6ଟା ଋତୁ ଅନୁସାରେ 6ଟା ରସ ବି ଅଛି। ସେ ଷଡ଼ ରସ ବ୍ୟଞ୍ଜନ କଲେ ଆମେ, ଅର୍ଥାତ୍ 6ଟା ରସକୁ ଆମେ ସେବନ କରିବା ଡେଲି ବୋଲେ ଆମକୁ ଶରୀର ସନ୍ତୁଳିତ ହେଇ ଦେହଟା ରହିବ, ଦେହର କୌଣସି ରୋଗ ଆକ୍ରମଣ କରିବନି। ଆଉ ଆମେ ଖଟା, ମିଠା, ରାଗ, ଲୁଣ ଖାଇଦେବା, କଷା ଖାଇବାନି, ପିତା ଖାଇବାନି, ଆଉ ଡାଇବେଟିସ୍ ହେବ, ହାଡ଼ କୁତୁରା ହେବ। ବେଶୀ ଅଧିକା ଅଧିକା ଲୁଣ ଆମେ ଖାଉଛେ। ଲୁଣଟା ଯେତିକି ତରକାରୀରେ ପଡ଼ିଥିବ ସେତିକି ହିଁ ଆମେ ଖାଇବା କଥା। ଆଉ ଥରେ କଞ୍ଚା ଲୁଣ ନେଉଛେ ଆମେ, ରାମ ରସ କହିକି ଟାକର ଫୁଟେଇ ଖାଉଛେ। ରାମ ରସ ନାହିଁ, ସେଇଟା ନିଜ ଶରୀର ପାଇଁ କ୍ଷତି। ରାମ ରସ ନାହିଁ ସେଟା। ରାମ ରସ ଅର୍ଥ କ'ଣ? ଲୁଣଟାକୁ ରାମ ରସ କହୁଛନ୍ତି ଲୋକ, ମାନେ ପାଟି ସୁଆଦ ପାଇଁ। କିନ୍ତୁ ରାମ ରସ ନୁହଁ ଲୁଣ। ରାମ ରସ ହେଉଛି ହରିନାମ, ରାମ ନାମ ହେଉଛି ରାମ ରସ। ହନୁମାନ ଡେଲି ରାମ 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 ଜପ କରୁଛନ୍ତି। ସେ ନାଁଟାକୁ ଆମେ ଜପ କଲେ ସେଇଟା ହିଁ ରାମ ରସ, ପାଟିକି ସ୍ୱାଦ ଲାଗିବ। ଆଉ ପାଟିକି ଆମେ କ'ଣ କରୁଛେ? ପୁଡ଼ିଆ ପକେଇକିରି ଆନନ୍ଦ ମିଳିବ ପରା, ଖଇନି ଖାଇକିରି ଆନନ୍ଦ ମିଳିବ ପରା, ପାନ ଖାଇକିରି ଆନନ୍ଦ ମିଳିବ ପରା କହିକିରି ଧରତୀ ମାଆଙ୍କର ହୃଦୟକୁ ସବୁବେଳେ ଥୁମ୍ପି ଥୁମ୍ପି ଥୁମ୍ପି, ପିକ ପକେଇ ପକେଇ ତା ହୃଦୟଟାକୁ ରଙ୍ଗୀନ କରୁଛେ। ବାଟରେ ଘାଟରେ ଘର ଦୁଆରରେ ସବୁ ଥୁମ୍ପୁଛେ। କିନ୍ତୁ ଏଇଟା ଠିକ୍ ନୁହଁ। ମାନବ ଶରୀର ଏଇଥିପାଇଁ ହେଇନି। ଏ ପୁଡ଼ିଆ ପାନ ଖାଇକିରି ସୁଖ ମିଳିବ ପରା। ଆମେ ସୁଖ ଖାଇ ଖାଲି ପଦା ଜିନିଷରେ ଖୋଜୁଛେ, କାହିଁରେ ସୁଖ ମିଳିବ, କାହିଁରେ ସୁଖ ମିଳିବ, କାହିଁରେ ସୁଖ ମିଳିବ, କାହିଁରେ ମିଳୁନି ସୁଖ। ଶରୀରରେ ବଥା ହେଉଥିବ, ଇଆଡ଼େ ପେଟ ଗ୍ୟାସ୍ ହେଉଥିବ, ଇଆଡ଼େ ଡାଇବେଟିସ୍ ହେଇଯାଉଥିବ, ଏକ ଲାଗିଲେ ତମେ ବାଟରେ ମୁତି ମୁତି ପଳଉଥିବ, ପ୍ୟାଣ୍ଟରେ ଏକ କରିଦେଉଥିବ। ଅର୍ଥାତ୍ ଏଇ କଷାକୁ ପିତାକୁ ଯିଏ ଗ୍ରହଣ କରିବ ତା ବଡ଼ିଟା ସନ୍ତୁଳିତ ରହିବ, ବାଟରେ ଗଲାବେଳକୁ ଏକ ହେବନି କି ଟୁ ସାଇଡ଼୍ ଲାଗିଲେ ମଧ୍ୟ ସେମାନଙ୍କର ଅଟକେଇକି ରଖିପାରିବେ ଗୋଟେ 3 ଘଣ୍ଟା 4 ଘଣ୍ଟା ବି। ଆଉ ଯାହାର ଯିଏ ଖାଲି ଖଟା, ମିଠା, ରାଗ, ଲୁଣ ଖାଇବ, ସେ ନା ପିସାବ ଅଟକେଇ ପାରିବ ନା ଟୁ ସାଇଡ଼୍ ଅଟକେଇ ପାରିବ, କେବେ ଅଟକେଇ ପାରିବ। ସେଥିପାଇଁ ଏ କଷା ଆଉ ପିତା ନିହାତି ଦରକାର। କିନ୍ତୁ ପିତା ଗୁରୁବାର ରବିବାର ସେବନ କରିବ ନାହିଁ। ଜୟ ଶ୍ରୀରାମ।